ତେବେ ଚିକିଟି ଅପହରଣ ପଛରେ ଲୋନ୍ କାରବାର, ଓଟିଭିକୁ ବ୍ରହ୍ମପୁର ଏସପିଙ୍କ ସୂଚନା। ଲୋନ୍ ଦେବାକୁ କେନ୍ଦ୍ର କରି ଗଞ୍ଜାମକୁ ଡାକିଥିଲେ ଅପହୃତମାନେ। 4 ଯୁବକଙ୍କୁ ଜୋର ଜବରଦସ୍ତ ଭାବେ ସେମାନେ ରଖିଥିଲେ ଏବଂ ଲୋନ୍ ନ ଦେଲେ କିଡନାପ କରିଥିଲେ ଏବଂ ଲୋନ୍ ନ ଦେଲେ ତାଙ୍କୁ କିଡନାପ କରି ରଖିବା ସମୟରେ ମଧ୍ୟ 2 କୋଟି ଟଙ୍କା ସେମାନେ ମାଗିଥିଲେ। ତେବେ ଇଏ ଓଟିଭିକୁ ବ୍ରହ୍ମପୁର ଏସପିଙ୍କ ବଡ଼ ସୂଚନା। ଲୋନ୍ ଦେବାକୁ କେନ୍ଦ୍ର କରି ଗଞ୍ଜାମକୁ ଡାକିଥିଲେ ଅପହୃତମାନେ। 4 ଜଣ ଯୁବକଙ୍କୁ ଜୋର ଜବରଦସ୍ତି ସେମାନେ ଅଟକ ରଖିଥିଲେ। ଏହା ସହିତ ସେମାନଙ୍କୁ 2 କୋଟି ଟଙ୍କା ମାଗିଥିଲେ। 2 କୋଟି ଟଙ୍କା ନଦେଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ସେମାନଙ୍କୁ ନାଗ ସାପ ଦେଖାଇ ଡରାଉଥିଲେ। ତେବେ ଚିକିଟି ଅପହରଣ ପଛରେ ଲୋନ୍ କାରବାର, ଓଟିଭିକୁ ବ୍ରହ୍ମପୁର ଏସପିଙ୍କ ସୂଚନା। ଲୋନ୍ ଦେବାକୁ କେନ୍ଦ୍ର କରି ଗଞ୍ଜାମକୁ ଡାକିଥିଲେ ଅପହୃତମାନେ। 4 ଯୁବକଙ୍କୁ ଜୋର ଜବରଦସ୍ତ ଭାବେ ସେମାନେ ରଖିଥିଲେ ଏବଂ ଲୋନ୍ ନ ଦେଲେ କିଡନାପ କରିଥିଲେ ଏବଂ ଲୋନ୍ ନ ଦେଲେ ତାଙ୍କୁ କିଡନାପ କରି ରଖିବା ସମୟରେ ମଧ୍ୟ 2 କୋଟି ଟଙ୍କା ସେମାନେ ମାଗିଥିଲେ। ତେବେ ଇଏ ଓଟିଭିକୁ ବ୍ରହ୍ମପୁର ଏସପିଙ୍କ ବଡ଼ ସୂଚନା। ଲୋନ୍ ଦେବାକୁ କେନ୍ଦ୍ର କରି ଗଞ୍ଜାମକୁ ଡାକିଥିଲେ ଅପହୃତମାନେ। 4 ଜଣ ଯୁବକଙ୍କୁ ଜୋର ଜବରଦସ୍ତି ସେମାନେ ଅଟକ ରଖିଥିଲେ। ଏହା ସହିତ ସେମାନଙ୍କୁ 2 କୋଟି ଟଙ୍କା ମାଗିଥିଲେ। 2 କୋଟି ଟଙ୍କା ନଦେଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ସେମାନଙ୍କୁ ନାଗ ସାପ ଦେଖାଇ ଡରାଉଥିଲେ।